ଆମେ କଲିକତା ଦେଇକି ଆଉଛୁ। ବାଲିଯାତ୍ରା ସବୁ ବର୍ଷ ଆଉଛି, ପ୍ରାୟ 20 ବର୍ଷର ହେଇଗଲା। ଏଠି ବେପାର ଭଲ ହେଉଛି। ମାଛ ଜାଲ 50ଠୁ ଷ୍ଟାର୍ଟ ଅଛି, 500, 600, 700, 800 ଏଇଭଳିଆ ସବୁ ଅଛି। ଆଉ ଜାଲ ନେଇକି ରେଟ୍ ଅଛି। ଆଉ ଲୋକ ଆଉଛି ଏବେ ଏ ବର୍ଷ ଆଉ ଅଲଗା ବର୍ଷର ଭଳିଆ ଏ ବର୍ଷର ସେମିତି ବେପାର ନା ଏମିତି ହଉ, ଲାଷ୍ଟ ପର୍ଯ୍ୟନ୍ତ ଦେଖାଯିବ କ'ଣ ହେଉଛି।
ଆମେ ଏଇଠି ସଦ ବର୍ଷ ଆସୁଛନ୍ତି, ଆମ ବାପାଠୁ ନେଇକି ଏଇଠି 20 ବର୍ଷର ଏଇଠି ଦୋକାନରେ ନେଇକି ଆସୁଛନ୍ତି। ଆଉ ଏଇ ବାଲିଯାତ୍ରା ସବୁ ବର୍ଷର ବେପାର ଭଲ ହେଉଛନ୍ତି। ଆଉ ଆମେ ସମସ୍ତ ଲୋକ ବାହାରେ ଆସୁଛନ୍ତି ଏଇଠି ଜାଲ ଫାଲ ଦୋକାନ ନେଇକି। ଆମେ ତଥାପି ଏଇଠି କଟକରେ ରହୁଛନ୍ତି। କଟକରେ ଆମର ଜୋବ୍ରା ଡାଇମଣ୍ଡ ଛକ ଦୋକାନ ଅଛନ୍ତି, ଏଇଠି ବେପାର ବି କରୁଛନ୍ତି। ତା ପୂର୍ବରୁ ଆମେ କଟକ ଡାଇମଣ୍ଡ ଛକ ଦୋକାନରେ ଆମେ ସେଇଠି ବେପାର କରୁଛନ୍ତି। ସମସ୍ତ ଲୋକ ସେଇଠି ଆସିକି ବି ନେଉଛନ୍ତି। ଆଉ ଯେଉଁମାନେ ଜାଣୁନାହାନ୍ତି ସେ ବି ଆସିକି ନେଇପାରିବେ। ଆଉ ଜାଲ ରିପେୟାରିଂ ଫିରିଂ ସମସ୍ତ ହେଉଛନ୍ତି। ଆଉ ଯେଉଁ ଜାଲ ଆପଣ ଖୋଜିବ ସେଇଠି ପାଇବ। ସେତେ 600, 500, 1000, 1200 ଜାଲ ଅନୁସାରେ ରେଟ୍ ଅଛି ଆଜ୍ଞା। ହାତ ବୁଣାଠୁ ନେଇକି ଆପଣ ମେସିନ୍ ବୁଣା ସବୁ ପାଇବ। ଆପଣ ଫାଶୀ ଜାଲ ନେଇକି ଆପଣ ଟଙ୍ଗା ଜାଲ ସବୁ ପାଇବ ଆଜ୍ଞା। ବଉଁଶୀ ଛଡ଼ଠୁ ନେଇକି ବଉଁଶୀ ଆଉ ହୁଇଲ୍ ସବୁ ମିଳିବ ଏଇଠି। ଏଇଠି ଆମେ ସବୁ ପ୍ରକାର ସୁବିଧା ରଖୁଛନ୍ତି। ଏ ବର୍ଷ ବେପାର ମୋର ଠିକ୍ ଅଛି, ଚାଲିଛି। ଆଉ 2-3 ଦିନ ରହୁଛି, ଦେଖିବା କେମିତି ଚାଲିବ। ଠାକୁର କିପାରେ ଏଇଠି ବଢ଼ିଆ ବେପାର ହେଉଛି।
ଯାତ୍ରା ବାଲିଯାତ୍ରା ଆସିଥିଲୁ, କ'ଣ ସବୁ ମିଳୁଛି ଏଠି, ସବୁ ଜିନିଷ ଟିକେ ବୁଲିକି ଦେଖୁଛୁ। ଆଉ ନାଇଁ, ତା ବିଷୟରେ ଆମର ବେଶୀ ଅଭିଜ୍ଞତା ନାହିଁ, ତଥାପି ଦେଖୁଛୁ କ'ଣ କେମିତି ରେଟ୍ ଅଛି। ଭଲ ଲାଗେ ମାଛ, ଭଲ ଲାଗେ ମାଛ ପସନ୍ଦ, ସେଇ ହିସାବରେ ଜାଲ ଟିକେ ପସନ୍ଦ, ଦେଖୁଛୁ କେମିତି ଜାଲ କ'ଣ ମିଳୁଛି।
ବାଲିଯାତ୍ରା ଆସିଲି, ଦେଖିଲି, ଭଲ ଲାଗିଲା। ଜାଲ ବି ଦେଖିବାକୁ ଇଚ୍ଛା ହେଲା ତ ଦେଖିଲି, ଭଲ ଲାଗିଲା ଟିକେ ଜାଲ କିଣିବାକୁ। ରେଟ୍ ରାଟ୍ କରି ଭଲ ରେଟ୍ ବି ମିଳିଲା, ତେଣୁ ଖୁସିରେ ନେଉଛି। ରେଟ୍ ତ ସେ 1400 ଟଙ୍କା କହୁଛନ୍ତି, ତଥାପି ଆମେ କହିଲେ ମଧ୍ୟ ଟିକେ କାଟ ହେଉଛି। ଆଉ ଭଲ ଯେ, ତଥାପି କେତେକ ଜାଗାରେ ବି ଟିକେ ରେଟ୍ଟା ଟିକେ ବଡ଼ ବଡ଼ ହେଲା ଭଳିଆ ଲାଗୁଛି। କିନ୍ତୁ କେତେକ ଜାଗାରେ ଭଲ, ମାନେ ସବୁ ଜାଗାରେ ଭଲ, କେତେ କେତେ ଜାଗାରେ ଟିକେ ରେଟ୍ ଫରକ ହେଉଛି, ଟିକେ ଅଧିକ ବଜାର ରେଟ୍ରୁ ଟିକେ ଅଧିକ ଚଢ଼ାରେ ବିକୁଛନ୍ତି। ମାଛ ଧରିବାର ସଉକ ଅଛି, ଖାଇବାର ସଉକ ନାହିଁ।